କୁଚିଣ୍ଡା ମାରବାଡ଼ି ଯୁବ ମଞ୍ଚ ଓ ଜାଗ୍ରୁତି ଶାଖା କୁ ସହଯୋଗ ର ହାତ ବଢାଇଲେ ମୁମ୍ବେଇ ର ଜୁହାର ଫଉନଦେସନ୍। ଜୁହାର ଫଉନଦେସନ୍ ମୁମ୍ବେଇ ର ଡାଇରେକ୍ଟର ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା ଆଜି କୁଚିଣ୍ଡା ମାରବାଡ଼ି ଯୁବ ମଞ୍ଚ ଓ ଜାଗ୍ରୁତି ଶାଖା ତରଫ ରୁ ଜନସାଧାରଣ ଙ୍କ ପାଈ ମାଗଣା ରେ ଅକ୍ସିଜେନ୍ ଯୋଗାଇ ଲୋକମାନଙ୍କ ସେବାରେ ମହତ୍ କାମ ପାଈ ନିୟୋଜିତ ଥିବାରୁ 5 ଗୋଟି ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେଇଛନ୍ତି। ମେ 6 ତରିଖ ରେ ମାରବାଡ଼ି ଧର୍ମଶାଳା ରେ ଆରମ୍ଭ ହୋଇଥିବା ମାଗଣା ଅକ୍ସିଜେନ୍ ସେବା 11 ଗୋଟି ସିଲିଣ୍ଡର ନେଇ ଆରମ୍ଭ ହୋଇଥିବା ବେଳେ ଆଜି 21ଟି ଅକ୍ସିଜେନ୍ ସିଲିଣ୍ଡର ଓ 2ଟି ଅଟୋମେଟିକ୍ ଅକ୍ସିଜେନ୍ ମେସିନ୍ ଅଛି। କରୋନା ମହାମାରୀ ସମୟରେ ମାଗଣାରେ ଅକ୍ସିଜେନ୍ ଯୋଗାଇ ଜୀବନ ବଞ୍ଚାଉଥିବାରୁ କୁଚିଣ୍ଡାର ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଜୁହାର ଫଉନଦେସନ୍ ମୁମ୍ବେଇ ତରଫରୁ 5 ଗୋଟି ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେଇଥିବାରୁ ଡାଇରେକ୍ଟର ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡାଙ୍କୁ କୁଚିଣ୍ଡା ମାରବାଡ଼ି ଯୁବ ମଞ୍ଚ ଓ ଜାଗ୍ରୁତି ଶାଖା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଧନ୍ୟବାଦ। ଜୁହାର ଫଉନଦେସନ୍ ମୁମ୍ବେଇ ତାଙ୍କ ତରଫରୁ ଆମେ 5ଟା ସିଲିଣ୍ଡର ପାଇଲୁ ଆଉ ମାରବାଡ଼ି ଯୁବ ମଞ୍ଚ କୁଚିଣ୍ଡାକେ ସେମାନେ ଏଇଟା ଡୋନେଟ୍ କରିଛନ୍। ତ ମୋର ଯୁବା ମଞ୍ଚ ତରଫରୁ ହାର୍ଦ୍ଦିକ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଇ ଟାଇମ୍ରେ 5ଟା ସିଲିଣ୍ଡର ଦେଲେ। ଆଉ ଆଗାମୀ ଦିନରେ ତାଙ୍କୁ ଏମିତି ଆଶୀର୍ବାଦ ଆମ ସାଙ୍ଗେ ଥାଉ ଆଉ ଆମକୁ ଭଗବାନ ଏତେ ଶକ୍ତି ଦଉନ୍ ଯେ ଆମେ ଆଉ ଅଧିକା କାମ କରିପାରମୁ। ଏବେ କୁଚିଣ୍ଡା ଲାଗି ଗୋଟେ ବହୁତ ବଡ଼ କଥା ହେ ଯେ ଆମେ 21ଟା ସିଲିଣ୍ଡର, କୁଚିଣ୍ଡାରେ 21ଟା ଅକ୍ସିଜେନ୍ ସିଲିଣ୍ଡର ଆଉ 3ଟା automatic machine, oxygen generate machine available କରିପାରିଛୁ। ତ ଯାହାକେ ବି ଯେତେବେଳେ ଦରକାର ପଡ଼ବା, ପ୍ଲିଜ୍ ଆମକୁ ମାନଙ୍କର କଣ୍ଟାକ୍ଟ କରୁନ୍, ଆମେ ଆମର ବେଷ୍ଟ ସପୋର୍ଟ ଦେବୁ। Thank you, ଧନ୍ୟବାଦ।
ନମସ୍କାର, ମୁଁ ଦିଲୀପ କୁମାର ଗୁପ୍ତା, କୁଚିଣ୍ଡା ମାରବାଡ଼ି ଯୁବ ମଞ୍ଚ। ଆଜି ଆମକୁ ଆପଣଙ୍କର ୱେଷ୍ଟର୍ଣ୍ଣ ଜୁହାର ଫଉନଦେସନ୍ ମୁମ୍ବେଇ ତରଫରୁ ଆମକୁ 5ଟା ସିଲିଣ୍ଡର ଯୋଗାଇ ଦେଲେ ଏ ଟାଇମ୍ରେ, ଯେନ୍ ଟାଇମ୍ରେ କି ଆମକୁ ବହୁତ ଦରକାର ଥିଲା ସିଲିଣ୍ଡର। ମାନେ ଆମର କହିବା ଲାଗି କିଛି ଶବ୍ଦ ବି ନାଇଁନ ଯେ ଆମକୁ କେତେ ହେଲ୍ପ ମିଳିଲା ଆପଣଙ୍କ ଦ୍ୱାରା। ମୁଁ ଆଉ ଥରେ ଧନ୍ୟବାଦ କହିବି ପ୍ରଦୀପ ପଣ୍ଡା ସାର୍ଙ୍କୁ, ଯିଏକି ଲାଇନ୍ ଅପ୍ କରିକି ବହୁତ କମ୍ ଟାଇମ୍ରେ ଆମକୁ 5ଟା ଅକ୍ସିଜେନ୍ ସିଲିଣ୍ଡର ଦେଲେ, ଯେନ୍ଟାକି ଆମ କୁଚିଣ୍ଡା ଲାଗି, ଆମ ବ୍ଲକ୍ ଲାଗି ବହୁତ କାମ କର୍ବା। ସେଥିର୍ଲାଗି ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଯୋଗାଉଛେ। ଯଦି ଆପଣମାନେ ଏମିତି କୋଅପରେସନ୍ କରୁଥିବେ କି ଏମିତି ସପୋର୍ଟ କରୁଥିବେ ଆମକୁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ନିଶ୍ଚୟ କିଛି ନା କିଛି ତ ହେଲ୍ପ ପାଇପାରମୁ ଆଉ ଆପଣଙ୍କୁ ନିଶ୍ଚୟ ଖୁସି କରମୁ। ଧନ୍ୟବାଦ।